ବିରତି ପରେ ସ୍ୱାଗତ। ଉପକୂଳବର୍ତ୍ତୀ ଜିଲ୍ଲାରେ ଏବେ ପଞ୍ଚାୟତ ନିର୍ବାଚନୀ ହାୱା। ଶୀତ ଋତୁରେ ବି ଗାଁ ଗଣ୍ଡାରେ ଉଷ୍ମତା ଆସିଗଲାଣି। ପାଗ ଭିଡ଼ିଲେଣି ନେତା, ସମର୍ଥକ ଏବଂ ପ୍ରାର୍ଥୀ। ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର ଏକ ପ୍ରମୁଖ ତଥା ପରିଚିତ ପଞ୍ଚାୟତ ହେଉଛି ବଳଙ୍ଗା ପଞ୍ଚାୟତ। କୃଷି, ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ବଳଙ୍ଗା ପଞ୍ଚାୟତର ବହୁ ଦିନରୁ ଖ୍ୟାତି ରହିଆସିଛି। ତେବେ ନିର୍ବାଚନକୁ ନେଇ ଏବେ ଏ ପଞ୍ଚାୟତରେ କିପରି ହଲଚଲ ରହିଛି, ସେ ବାବଦରେ ଅଧିକ ବିବରଣୀ ସଂଗ୍ରହ ପାଇଁ ଆମ ପଞ୍ଚାୟତ ପ୍ରତିନିଧି ସେଇଠାରେ ପହଞ୍ଚିଥିଲେ। ପଞ୍ଚାୟତର ରାଜନୀତି ଏବଂ ନେତାଙ୍କ ମତିଗତିକୁ ପରଖିଥିଲେ। ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ରଖୁଥିବା ବଳଙ୍ଗ ପଞ୍ଚାୟତରେ ଏବେ କେମିତି ନିର୍ବାଚନୀ ମାହୋଲ ସୃଷ୍ଟି ହେଲାଣି ଏବଂ 5 ବର୍ଷରେ ବିକାଶର ବାସ୍ତବ ସ୍ଥିତି କ'ଣ ରହିଛି, ତାର ପୁରା ରିଆଲିଟି ଚେକ୍ କରିଥିଲେ ଆମ ପଞ୍ଚାୟତ ପ୍ରତିନିଧି।
ମୁଁ ଏବେ ରହିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ପଞ୍ଚାୟତରେ। ଏ ବଳଙ୍ଗା ପଞ୍ଚାୟତରେ ବିଗତ 5 ବର୍ଷରେ ପଞ୍ଚାୟତ ପ୍ରତିନିଧି ଯିଏ ଥିଲେ, ସେ କେତେ ଦୂର ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଏ ପଞ୍ଚାୟତରେ କିଭଳି ବିକାଶ ହୋଇଛି ଏବଂ ତାଙ୍କ ବିକାଶରେ ଏ ସାଧାରଣ ଜନତା କେତେ ସନ୍ତୁଷ୍ଟ ଅଛନ୍ତି ଏବଂ ଏ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ଏ ନିର୍ବାଚନ ନେଇ ଏ ନିର୍ବାଚନ ତାତି ଏ ପଞ୍ଚାୟତରେ କିଭଳି ରହିଛି ତା ପରଖିବା, ବିଭିନ୍ନ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ବୁଲିବା, ଲୋକମାନଙ୍କ ସହିତ ଭେଟିବା, ଭୋଟରମାନଙ୍କ ପ୍ରତିକ୍ରିୟା ନେବା।
ବଳଙ୍ଗା ପଞ୍ଚାୟତ, ବ୍ଲକ ନିମାପଡ଼ା, ଜିଲ୍ଲା ପୁରୀ। ଜନସଂଖ୍ୟା 5600, ଭୋଟର 4781, ପୁରୁଷ ଭୋଟର 2511, ମହିଳା ଭୋଟର 2270, ୱାର୍ଡ ସଂଖ୍ୟା 13, ରାଜସ୍ୱ ଗ୍ରାମ ସଂଖ୍ୟା 2, ସରପଞ୍ଚ ପଦ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଏକ ଶିକ୍ଷିତ ତଥା କୃଷି ସମୃଦ୍ଧ ପଞ୍ଚାୟତ ଭାବେ ଜଣାଶୁଣା ପଞ୍ଚାୟତ ହେଉଛି ବଳଙ୍ଗା। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଅଳ୍ପ ଦୂରରେ ଅବସ୍ଥିତ ଏହି ପଞ୍ଚାୟତରେ ଏବେ ବହିଲାଣି ଭୋଟ ହାୱା। ପ୍ରାର୍ଥୀ ପ୍ରସ୍ତୁତ ହେଉଥିବା ବେଳେ ଭୋଟର ମଧ୍ୟ ସମସ୍ୟାକୁ ମୁଦ୍ଦା କରିବା ଆରମ୍ଭ କରିଦେଇଛନ୍ତି। ଆମେ ପଞ୍ଚାୟତର ବିକାଶ ଓ ବିଫଳତା ବାବଦରେ ବିବରଣୀ ପାଇଁ ପ୍ରଥମେ ପଞ୍ଚାୟତ ଅଫିସରେ ପହଞ୍ଚିଥିଲୁ। ସେଠାରେ ଖୋଦ୍ କ୍ଷମତାସୀନ ସରପଞ୍ଚଙ୍କ ସହ ହୋଇଗଲା ସାକ୍ଷାତ। ଅଜିତ ଦଳେଇଙ୍କ ଉପରେ ଗତଥର ଆସ୍ଥା ପ୍ରକଟ କରି ତାଙ୍କୁ ସରପଞ୍ଚ ଆସନରେ ବସାଇଥିଲେ ଭୋଟର। ତାଙ୍କ ସହ ପଞ୍ଚାୟତର ପ୍ରଗତି ବାବଦରେ ଆଲୋଚନା ବେଳେ ସେ ଆମ ଆଗରେ ରଖିଥିଲେ ବଳଙ୍ଗାରେ ବିକାଶର ଚିଠା। ତାଙ୍କ ସମୟରେ ବଳଙ୍ଗା ହାଟର ଉନ୍ନତିକରଣ, ମାର୍କେଟ କମ୍ପ୍ଲେକ୍ସ, ଡାକ୍ତରଖାନା, ବିଦ୍ୟାଳୟର ଉନ୍ନତିକରଣ, ବିଭିନ୍ନ ୱାର୍ଡରେ କୋଠଘର ନିର୍ମାଣ, ମିନି ପାର୍କ ଓ ବସ୍ ଯାତ୍ରୀଙ୍କ ପାଇଁ ଯାତ୍ରୀ ପ୍ରତୀକ୍ଷାଳୟ ଭଳି ଜନହିତକାରୀ କାର୍ଯ୍ୟ କରାଯାଇଥିବା ସେ ତଥ୍ୟ ରଖିଥିଲେ। ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ନିମନ୍ତେ ଏବେ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ସେ ସୂଚନା ଦେଇଥିଲେ। ସାମାଜିକ ସୁରକ୍ଷା ଯୋଜନାରେ ପଞ୍ଚାୟତର 20 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ, 200 ଜଣଙ୍କୁ ଭତ୍ତା ବ୍ୟବସ୍ଥା କରାଯାଇଥିବା କହିଥିଲେ। ସରପଞ୍ଚଙ୍କଠାରୁ ଉନ୍ନତିମୂଳକ କାମର ତାଲିକା ଜାଣିବା ପରେ ଆମେ ପ୍ରଥମେ କିଛି ଭୋଟରଙ୍କୁ ଭେଟି ସେମାନଙ୍କର କ'ଣ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ବଳଙ୍ଗା ପଞ୍ଚାୟତ ଅଫିସରୁ ଫେରିବା ବାଟରେ ବଳଙ୍ଗା ବଜାରରେ ଥିବା କିଛି ବ୍ୟବସାୟୀ ମଧ୍ୟ ସରପଞ୍ଚଙ୍କ ବିକାଶମୂଳକ କାର୍ଯ୍ୟରେ ସନ୍ତୁଷ୍ଟ ଥିବା ଆମକୁ ଜଣାଇଥିଲେ।
ବସ୍ ଷ୍ଟପ୍ ହେଉ, ହାଟର ଉନ୍ନତିକରଣ ହେଉ, ବଳଙ୍ଗା ଗ୍ରାମରେ ଯେଉଁ ବସୁଧା ଯୋଜନାରେ ପାଣି ଲୋକମାନଙ୍କ ପାଇଁ ପହଞ୍ଚିବାରେ ଚାଲିଛି କାମ ବ୍ୟବସ୍ଥା ହେଉ, ଆଉ କିଛି ଲୋକଙ୍କୁ ଆମେ 100-150 ଲୋକଙ୍କୁ ଘର ଯେଉଁ ଇନ୍ଦିରା ଆବାସ ବା ବିଜୁ ପକ୍କା ଘର ଦିଆଯାଇଛି, ଭତ୍ତା 200 ଲୋକଙ୍କୁ ଦିଆଯାଇଛି।
ଶୌଚାଳୟ ଗୋଟେ ହେଇଛି, ତାପରେ କଲ୍ୟାଣ ମଣ୍ଡପ ଗୋଟେ ହେଇଛି, ମାଛ ହାଟ ଗୋଟେ ହେଇଛି, ଆଉ ୟାକୁ ସବୁ ବହୁତ ପ୍ରକାର ଆୟୋଜନ ହେଉଛି। ମେଡ଼ିକାଲ ପାଇଁ ଘର ସବୁ ତିଆରି ହେଇଛି।
ବଳଙ୍ଗାରେ ବିକାଶର ବାସ୍ତବ ସ୍ଥିତି ଜାଣିବା ପାଇଁ ଆମେ ଗାଁରେ ପ୍ରବେଶ କରିଥିଲୁ। ଆମର ଲକ୍ଷ୍ୟ ଥିଲା କେବଳ କାଗଜପତ୍ରର ବିକାଶ ନୁହେଁ, ବାସ୍ତବରେ ବିକାଶର ସୁଫଳ ପଞ୍ଚାୟତବାସୀ କେତେ ପାଇଛନ୍ତି କି ନାହିଁ ତାର ପ୍ରତିକ୍ରିୟା ଜାଣିବା। ଆମେ ପଞ୍ଚାୟତର ଗାଁ ବୁଲିବାକୁ ଆରମ୍ଭ କଲାବେଳେ କିଛି ମହିଳା ଚୁଡ଼ି କିଣିବାରେ ବ୍ୟସ୍ତ ଥାଆନ୍ତି। ଭୋଟ ଓ ବିକାଶକୁ ନେଇ ସେମାନଙ୍କର ପ୍ରତିକ୍ରିୟା କ'ଣ ଜାଣିବାକୁ ଚାହିଁଥିଲୁ। ଜଣେ ମହିଳା ଓଲଟା ଆମକୁ ପ୍ରଶ୍ନ କରିଥିଲେ, କ'ଣ ବିକାଶ ହୋଇଛି? ପୂର୍ବରୁ ବସୁଧା ଯୋଜନାରେ ଜଳ ଯୋଗାଣର ବ୍ୟବସ୍ଥା ଥିଲେ ବି ତାହାର କିଛି ମୂଲ୍ୟ ରହିନାହିଁ। ଗାଁ ମଝିରେ ଥିବା ନଳକୂପ ଉପରେ ଲୋକ ନିର୍ଭର କରୁଛନ୍ତି। ସେହିଭଳି ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ଗାଁ ଦାଣ୍ଡରେ ବର୍ଷା ଜଳ ଲହଡ଼ି ମାରୁଛି ବୋଲି ଅଭିଯୋଗ କରିଥିଲେ। ଏହାଛଡ଼ା ପଞ୍ଚାୟତରେ ସ୍କୁଲର ପରିବେଶ ଓ ଶିକ୍ଷାଦାନର ମାନ ଉନ୍ନତ ହେବା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ଜଣେ ମହିଳା ବୁଦ୍ଧିଜୀବୀ। ଖାସ୍ କରି ମହିଳା ଓ ଯୁବତୀଙ୍କ ପାଇଁ ଆତ୍ମନିଯୁକ୍ତି ଓ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦିଆଯିବା ଉପରେ ଫୋକସ୍ କରିବାକୁ ସେ ମତ ଦେଇଥିଲେ। ଯିଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇପାରିବ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ମନ ସ୍ଥିର କରିଛନ୍ତି ପଞ୍ଚାୟତର ସଚେତନ ମହିଳା।
ବିକାଶ ପ୍ରଥମ ହେଉଛି ପାଣି ଡ୍ରେନେଜ୍ ହେବା ଦରକାର ଠିକ୍ସେ। ଆଉ ଶିକ୍ଷା ଯେଉଁ ହେଉଛି ଆମର ଏଠି ଅଛି, ସ୍କୁଲ ଗୁଡ଼ା ଠିକ୍ସେ ଚାଲୁନି।
ଚାଲୁନି ମାନେ ଟିଚର ମାନଙ୍କର ଇଏ ରହୁନି, ପିଲାମାନଙ୍କର କୋଅପରେସନ ରହୁନି। ସେ ଶିକ୍ଷାଟା ମୁଖ୍ୟତଃ ଦେଖିବେ ଯିଏ ସରପଞ୍ଚ ଆସନ୍ତୁ ବି। ଆଉ ସ୍ୱାସ୍ଥ୍ୟ ତ ଏବେ ମେଡ଼ିକାଲ ଚେଞ୍ଜ ହେଇଛି, ଆଉ ରେଗୁଲାର 2ଟା ଆମର ଡାକ୍ତର ରହିବା ଦରକାର।
ଏହାପରେ ଆଗକୁ ବଢ଼ିବା ସମୟରେ କିଛି ଲୋକ ଆମ ବାଟ ଓଗାଳି ଗାଁରେ ଥିବା କିଛି ଅସହାୟ ଲୋକଙ୍କ ଘରର ଅବସ୍ଥା ଆମକୁ ଦେଖାଇଥିଲେ। ପ୍ରଳୟଙ୍କରୀ ଫନିରେ ବଳଙ୍ଗା ଅଞ୍ଚଳର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅନେକ ଗରିବ ଲୋକଙ୍କ ମୁଣ୍ଡରୁ ଛପର ଉଡ଼ିଯାଇଥିଲା। ଫନିର ଦୀର୍ଘଦିନ ପରେ ମଧ୍ୟ ପଲିଥିନ୍ ଘେରା ଘରେ ବସବାସ କରୁଛନ୍ତି କ୍ଷତିଗ୍ରସ୍ତ। କିନ୍ତୁ ସେମାନଙ୍କୁ ଏଯାଏ ସରକାରୀ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିନଥିବା ଅଭିଯୋଗ କରିଥିଲେ। କେବଳ ସେତିକି ନୁହେଁ, କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ସାମିଲ କରାଯାଇନଥିବା ଅଭିଯୋଗ ଆଣିଥିଲେ। ନିର୍ବାଚନ ସମୟରେ ଦେଉଥିବା ପ୍ରତିଶ୍ରୁତି କ୍ଷମତାକୁ ଆସିବା ପରେ ଜନପ୍ରତିନିଧିମାନେ ଭୁଲିଯାଇ ସେମାନଙ୍କ ବ୍ୟକ୍ତିଗତ ବିକାଶ କଥା ଚିନ୍ତା କରନ୍ତି ବୋଲି ଉପେକ୍ଷିତ ଗ୍ରାମବାସୀ ଦେଇଥିଲେ ପ୍ରତିକ୍ରିୟା। ତେଣୁ କାହାକୁ ଭୋଟ ଦେବେ ଆଉ କିଏ ଏମାନଙ୍କ ଦୁଃଖ ଦୂର କରିବ, ସେ ନେଇ ସନ୍ଦିହାନ ଅଛନ୍ତି ଭୋଟର।
ବଡ଼ ବଡ଼ିଆ ଲୋକମାନେ ପାଉଛନ୍ତି, ଗରିବ ଲୋକମାନେ ଅନେଇଛନ୍ତି। ଆଉ ମୁଁ ଭୋଟ ଦେଇ ମୂଲ୍ୟ କ'ଣ? ଆମେ ଗୋଟେ ଭୋଟ ଦେବୁ ଯେ, କିନ୍ତୁ ମୂଲ୍ୟ କ'ଣ? ଗୋଟେ ସରପଞ୍ଚ 5 ବର୍ଷ ହେଲା ଆମେ ଭୋଟ ଦେଲୁ, କ'ଣ ପାଇଁ କଲା? କିଛି ନାହିଁ। ଗୋଟେ ଭତ୍ତା କଲା ନା କ'ଣ ଗୋଟେ କଲା? କିଛି ନାହିଁ। ଆମେ କିଛି ପାଇଲୁନି।
ସିଏ ଗୋଟେ ନେତା ନିଜ ଗାଁର ସବୁ ଉନ୍ନତି ପାଇଁ କେଉଁଠି କ'ଣ ସୁବିଧା ଅସୁବିଧା ହେଲା ସେମାନେ ବୁଝିବେନି, ତାହେଲେ ସେମାନଙ୍କୁ ନେତାକୁ ନିର୍ବାଚନ କରି କିଛି ଲାଭ ନାହିଁ। ତେଣୁ କରିକି ଆମ ଘର ଯେଉଁ ଫନିରେ ଭାଙ୍ଗି ଯାଇଥିଲା, ଏପର୍ଯ୍ୟନ୍ତ କିଛି ସହାୟତା ମିଳିନି। ଏକମାତ୍ର 3000 ନା 5000 ଟଙ୍କା ମିଳିଛି, ସେତିକି।
ଆମେ ଗାଁ ଦାଣ୍ଡରେ ଅତିକ୍ରମ କରିବା ସମୟରେ ଗୋଟିଏ ବିଦ୍ୟାଳୟ ସମ୍ମୁଖରେ କିଛି ବୟୋଜ୍ୟେଷ୍ଠ ଲୋକଙ୍କୁ ଏକତ୍ର ହେବା ଦେଖି ସେମାନଙ୍କଠାରୁ ଜାଣିବାକୁ ପାଇଥିଲୁ, ସମସ୍ତେ ଭତ୍ତା ନେବା ପାଇଁ ଆସିଛନ୍ତି। ନିର୍ବାଚନରେ ଏମାନଙ୍କ ବହୁମୂଲ୍ୟ ଭୋଟ କେମିତି ପ୍ରାର୍ଥୀଙ୍କୁ ଦେବେ, ସେ ନେଇ ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିବା ବେଳେ ସେମାନେ ମଧ୍ୟ ନିରାଶ ଥିବା ଭଳି ମନେ ହେଲା। ବାରମ୍ବାର ଭୋଟର ଭୋଟ ଦେଉଛନ୍ତି, ଜନପ୍ରତିନିଧି କ୍ଷମତାକୁ ଆସୁଛନ୍ତି, ହେଲେ ଯେଉଁଭଳି ଉନ୍ନତିର ଆଶା ଦେଖାଇ କ୍ଷମତା ହାସଲ କରୁଛନ୍ତି ତାକୁ ପୂରଣ କରିବାକୁ ପ୍ରତିନିଧି ଅସମର୍ଥ ବୋଲି ଏମାନେ ଖୋଲାଖୋଲି ଭାବେ କହନ୍ତି। ଯୋଗ୍ୟ ଓ ଶିକ୍ଷିତ ପ୍ରାର୍ଥୀ ଆସିଲେ ପଞ୍ଚାୟତର ବିକାଶ ହୋଇପାରିବାର ଆଶା ଅଛି, କିନ୍ତୁ କାହାକୁ ଆସ୍ଥା କରିବେ ଆଉ କିଏ ଗରିବର ଦୁଃଖ ଦୂର କରିବ ସେ ନେଇ ଭୋଟରଙ୍କ ଭାବନା ଭିନ୍ନ ଭିନ୍ନ ରହିଛି।
ଆମେ ଜାଣିନୁ, ଆମେ ଲୋକ ଦେଖିବୁ, ଏ ଲୋକଟି ଆମର କାମ କରିବ ଜାଣି ଆମେ ତାକୁ ହିଁ ଦେବୁ। ଆଉ ଗୋଟେ ଗୋଟେ ଥର ଆଉ ହୁଅନ୍ତି, କିନ୍ତୁ ଠିଆ ହୁଅନ୍ତି, ଲୋକଙ୍କର ଯାହା କାମ କରନ୍ତି କୁହନ୍ତି, ଆଉ ଉନ୍ନତିମୂଳକ କାମ କରୁଛନ୍ତି, କିନ୍ତୁ ଲୋକମାନେ ସେମିତିଆ ଆଖି ଦୃଶିଆ କାମ ହେଉନି।
କହୁଛନ୍ତି ହଁ କରିଦେବୁ, ସେ ଅମୁକ କରିଦେବୁ, ହେ ଢିଙ୍କି କରିଦେବୁ, ସେ ଚକୁଳି କରିଦେବୁ, ଦେଖିଲା ବେଳକୁ କିଛି ନାହିଁ। ଆଉ କ'ଣ 5 ବର୍ଷ ଗଲେ ତ ବହି ଶେଷ, କିଛି କେହି ଶୁଣୁନାହାନ୍ତି। ଯେତେ ଭଲ ଲୋକ ହେଲେ ବି କିଛି ନାହିଁ ଆଜ୍ଞା ସେମିତି।
ଏହାପରେ ଆଗକୁ ବଢ଼ିବା ସମୟରେ ନଜରକୁ ଆସିଥିଲା ଚକବଳଙ୍ଗା ଗ୍ରାମ। ବ୍ୟବସାୟିକ ଦୃଷ୍ଟିରୁ ଏ ଗାଁ ବେଶ୍ ପ୍ରତିଷ୍ଠିତ। ଏଠାକାର ବଜାରରେ ବି ଭୋଟକୁ ନେଇ ଚାରିଆଡ଼େ ଏବେଠୁ ସରଗରମ ଆଲୋଚନା ଚାଲିଲାଣି। ଏଠାକାର ଲୋକଙ୍କ ପାଖକୁ ଯାଇ ନିର୍ବାଚନୀ ହାଲଚାଲ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିବା ବେଳେ କିଛି ଯୁବ ଭୋଟର ଅଞ୍ଚଳର ବିକାଶରେ ସେଭଳି ସନ୍ତୁଷ୍ଟ ନଥିବା ଭଳି ମନେ ହେଲା। ସରକାରଙ୍କ ବିଭିନ୍ନ ଯୋଜନାରେ ଅର୍ଥ ଖର୍ଚ୍ଚ କରାଯାଉଥିଲେ ମଧ୍ୟ କୋଠ ଘର, ମିଶନ ଶକ୍ତି ଗୃହ, ଖେଳ ପଡ଼ିଆ ଭଳି ଅନେକ ପ୍ରସଙ୍ଗକୁ ନେଇ ତାଙ୍କ ଅଭିଯୋଗ ଆଣିଥିଲେ। ତଥାପି ଚଳିତ ନିର୍ବାଚନରେ ଜଣେ ମହିଳାଙ୍କ ପାଇଁ ଏହି ସରପଞ୍ଚ ଆସନ ସଂରକ୍ଷିତ ଥିବାରୁ ଜଣେ ଉଚ୍ଚଶିକ୍ଷିତ ମହିଳାଙ୍କୁ ଏଠାରେ ପ୍ରାର୍ଥୀ ଭାବେ ଚୟନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଭୋଟର।
ଆଜି ପର୍ଯ୍ୟନ୍ତ ଗୋଟେ ମିଶନ ଶକ୍ତି ଘର ନାହିଁ ମହିଳାଙ୍କ ପାଇଁକା। ସେକେଣ୍ଡ ଆମର କୋଠ ଘର ବୋଲି ଯୁବକ କୋଠ ଘର ଏପର୍ଯ୍ୟନ୍ତ ଗୋଟେ ବି ନାହିଁ।
ଆଜ୍ଞା, ଆମ ଏ ଗାଁରେ କୌଣସି ଜିନିଷ ବି ଏପର୍ଯ୍ୟନ୍ତ ନାହିଁ, କୋଠଘର ନାହିଁ, ଯୁବକ ସଂଘ ନାହିଁ, କି ବର୍ତ୍ତମାନ ମିଶନ ଶକ୍ତି ଏ ଯେଉଁ ଘର ଏସବୁ ବି କିଛି ନାହିଁ।
ଅନେକ ୱାର୍ଡ ବୁଲି ଫେରିବା ବାଟରେ ବଳଙ୍ଗାର ହାଟ ନଜରକୁ ଆସିଥିଲା। ଏହି ହାଟ ଉପରେ ଆଖପାଖର ଅନେକ ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ବଳଙ୍ଗା ହାଟର ସୁନାମ ପୁରୀ ଜିଲ୍ଲାରେ ରହିଛି। ହେଲେ ଏଠାରେ ବି ଅନେକ ଅବ୍ୟବସ୍ଥା ଦୃଷ୍ଟିକୁ ଆସିଥିଲା, ଯାହା ପରିବର୍ତ୍ତନ ହେବା ଉଚିତ। କିଛି ବ୍ୟବସାୟୀ ରାସ୍ତା ଉପରେ ବସି ବ୍ୟବସାୟ କରୁଥିବା ବେଳେ ଲକ୍ଷାଧିକ ଟଙ୍କାରେ ନିର୍ମାଣାଧୀନ ହାଟ ପାଇଁ ସେଡ୍ ଖାଲି ପଡ଼ିଛି। ମାର୍କେଟ କମ୍ପ୍ଲେକ୍ସ ଥାଇ ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ଏହା ସମ୍ମୁଖରେ ଥିବା ପ୍ରାୟ 17 ଲକ୍ଷ ଟଙ୍କାରେ ନିର୍ମିତ ମିନି ପାର୍କ ଖାଁ ଖାଁ ଲାଗୁଥିଲା। ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଏହି ପାର୍କରେ ପିଲା ଓ ଗହଳି ନଥିବାର କାରଣ ଖୋଜୁ ଖୋଜୁ ନଜରକୁ ଆସିଥିଲା ଏହି ପାର୍କ ବୁଲିବା ପାଇଁ 5 ଟଙ୍କା ଦେୟ ଦେବାକୁ ପଡ଼ିଥାଏ। ଏସବୁ ଅବ୍ୟବସ୍ଥା ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ ଏକ ବଡ଼ ପ୍ରଭାବ ପକାଇବାର ଆଶା କରାଯାଉଛି।
ଭୋଟରମାନେ ଆଶା ରଖିଛନ୍ତି ଏଇ ଯେଉଁ ନିର୍ବାଚନ ଆସୁଛି, ଏଇ ନିର୍ବାଚନରେ ଯେଉଁ ପ୍ରତିନିଧି ଏଠି ନିର୍ବାଚିତ ହେବେ ସେ ଜନସାଧାରଣଙ୍କୁ ସହଯୋଗ କରିବେ ଏବଂ ସରକାରଙ୍କ ଯେଉଁ ଯୋଜନା ଆସୁଛି ସେ ଯୋଜନାରେ କେବଳ ସେମାନଙ୍କୁ ସାମିଲ କରିବେ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।